ମୋ ଓଡ଼ିଆ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନୂଆ ତେଲୁଗୁ ଫିଲ୍ମ ଫଙ୍କିର ଏକ ବିସ୍ତୃତ ରିଭ୍ୟୁ। ଏହି ଫିଲ୍ମଟି ଡାଇରେକ୍ଟର ଅନୁଦୀପ କେଭିଙ୍କ ଦ୍ୱାରା ନିର୍ମିତ ହୋଇଛି, ଯେ ପୂର୍ବରୁ ଜାତିରତ୍ନାଲୁ ଭଳି ହିଟ୍ ଫିଲ୍ମ ଦେଇଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ବିଶ୍ୱକ ସେନ, କାୟାଦୁ ଲୋହର, ନରେଶ, ଭିଟିଭି ଗଣେଶ ଏବଂ ଅନ୍ୟାନ୍ୟ। ଫିଲ୍ମଟି ସିତାରା ଏଣ୍ଟରଟେନମେଣ୍ଟସ୍ ବ୍ୟାନର ଅଧୀନରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଏହାର ରିଲିଜ୍ ଡେଟ୍ ହେଉଛି ଫେବୃଆରୀ 13, 2026। ଏହା ଏକ କମେଡି ଡ୍ରାମା ଫିଲ୍ମ, ଯାହା ଡ୍ୟାନ୍ସ, ରୋମାନ୍ସ ଏବଂ ଫ୍ୟାମିଲି ଏଣ୍ଟରଟେନମେଣ୍ଟର ମିଶ୍ରଣ। ପ୍ରିମିୟର ରିଭ୍ୟୁଜ୍ ଗୁଡ଼ିକ ମିକ୍ସଡ ଅଛି। କେତେକ ଏହାକୁ ମଜାଦାର କହୁଛନ୍ତି, ଆଉ କେତେକ ମେସି ବୋଲି କହୁଛନ୍ତି। ଚାଲନ୍ତୁ ବିସ୍ତାରରେ ଜାଣିବା। ପ୍ରଥମେ କଥା କହିବା ଫିଲ୍ମର ପ୍ଲଟ୍ ବିଷୟରେ। ଫଙ୍କିର କାହାଣୀ ମୁଖ୍ୟତଃ ମାୟା ନାମକ ଏକ ଯୁବତୀଙ୍କୁ ନେଇ ଘୁରିଥାଏ, ଯାହାକୁ କାୟାଦୁ ଲହର ଅଭିନୟ କରିଛନ୍ତି। ମାୟା ଡ୍ୟାନ୍ସ ପ୍ରତି ବହୁତ ପ୍ୟାସନେଟ୍, କିନ୍ତୁ ରିଆଲିଟି ତାଙ୍କର ଡ୍ରିମ୍ସକୁ ଡିମ୍ କରିଦିଏ। ତାଙ୍କର ଜୀବନରେ ଏକ କ୍ୱିର୍କି ଲୋକାଲ କ୍ରିଉ ଆସିଥାଏ, ଯାହା ତାଙ୍କର ପେସନକୁ ପୁନର୍ଜୀବିତ କରିଥାଏ ରିହାର୍ସେଲ, ଜାମ୍ ସେସନ ଏବଂ ଷ୍ଟ୍ରିଟ୍ ବ୍ୟାଟଲ ମାଧ୍ୟମରେ। ଏହି କ୍ରୁରେ ନେତୃତ୍ୱରେ ଅଛନ୍ତି ବିଶ୍ୱକ ସେନଙ୍କର କ୍ୟାରେକ୍ଟର, ଯିଏ ଏକ ଷ୍ଟ୍ରଗଲିଂ ଫିଲ୍ମ ଡାଇରେକ୍ଟର ଭାବରେ ଦେଖାଯାଉଛନ୍ତି। ଫିଲ୍ମରେ ରୋମାନ୍ସ, କମେଡି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ସେଟାୟାର ମିଶିଥାଏ। ପ୍ରଥମ ଅର୍ଦ୍ଧାଂଶରେ କ୍ୟାରେକ୍ଟର ଏବଂ ଇଣ୍ଟ୍ରୋଡକ୍ସନ ଏବଂ ଡ୍ୟାନ୍ସ ଏନର୍ଜି ଦେଖାଯାଏ, କିନ୍ତୁ ସେକେଣ୍ଡ ହାଫ୍ରେ କାହାଣୀ କିଛି ଡିସଜଏଣ୍ଟେଡ୍ ହୋଇଯାଏ ଏବଂ ହ୍ୟୁମର ରିପିଟେଟିଭ୍ ଲାଗୁଛି। ସ୍ପଏଲର ଦେବା ବିନା କହିବି ଯେ ଫିଲ୍ମର କନସେପ୍ଟ ଫ୍ରେଶ୍ ଅଟେ, କିନ୍ତୁ ଏକ୍ଜିକ୍ୟୁସନରେ କିଛି ସର୍ଟ କମିଂସ୍ ଅଛି। କାୟାଦୁ ଲୋହରଙ୍କର ରୋଲ୍ ମାୟା ଭାବରେ ଭଲ ଅଟେ। ସେ ଡ୍ୟାନ୍ସ ସିନ୍ସରେ ଏନର୍ଜେଟିକ୍ ଏବଂ ଇମୋସନାଲ ମୁମେଣ୍ଟସରେ କନଭିନ୍ସିଂ। ନରେଶ ଏବଂ ଭିଟିଭି ଗଣେଶ ଭଳି ସପୋର୍ଟିଂ ଆକ୍ଟର୍ସ ଭଲ କମେଡି ପ୍ରୋଭାଇଡ କରିଛନ୍ତି ଏବଂ ଫିଲ୍ମରେ ଦିଲ ରାଜୁ ଏବଂ ନାଗବଂଶୀଙ୍କର କ୍ୟାମିଓ ଏପିୟରେନ୍ସ ଅଛି। ଡାଇରେକ୍ସନ ଏବଂ ଟେକ୍ନିକାଲ ଆସ୍ପେକ୍ଟ ବିଷୟରେ କହିବାକୁ ଗଲେ, ଅନୁଦୀପ କେଭି ଏକ କ୍ୱିର୍କି ହ୍ୟୁମର ଏବଂ ଡ୍ୟାନ୍ସ ଏନର୍ଜିର ମିଶ୍ରଣ ଟ୍ରାଏ କରିଛନ୍ତି, ଯାହା ତାଙ୍କର ପୂର୍ବ ଫିଲ୍ମ ଜାତିରତ୍ନାରୁ ଷ୍ଟାଇଲରେ ଅଛି। ଗୀତଗୁଡ଼ିକ କ୍ୟାଚି ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର କମେଡିକୁ ଏନହାନ୍ସ କରିଥାଏ। ଏଡିଟିଂ ନବୀନ ନୁରିଙ୍କର ଡିସେଣ୍ଟ, କିନ୍ତୁ ପେସିଂ କିଛି ସ୍ଥାନରେ ସ୍ଲୋ ଲାଗୁଛି। ଫିଲ୍ମର ପ୍ଲସ୍ ଏବଂ ମାଇନସ୍ କହିବାକୁ ଗଲେ, ପ୍ଲସ୍ ହେଉଛି ଏହାର କ୍ଲିନ୍ ହ୍ୟୁମର ଏବଂ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ। ଏହା ଏକ ଲାଫ୍ ଆଉଟ୍ ଲାଉଡ୍ ଫିଲ୍ମ, ଯାହା ଫ୍ୟାନ୍ସକୁ ଏଣ୍ଟରଟେନ୍ କରିବାକୁ ଟାର୍ଗେଟ କରୁଛି। ଡ୍ୟାନ୍ସ ଏଲିମେଣ୍ଟ ଫ୍ରେଶ୍ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ସେଟାୟାର ମଡର୍ନ। ଓଭରାଲି ଫଙ୍କି ଏକ ମିକ୍ସଡ ବ୍ୟାଗ୍। ଯଦି ଆପଣ କ୍ୱିର୍କି କମେଡି ପସନ୍ଦ କରନ୍ତି ଏବଂ ଡ୍ୟାନ୍ସ ଫ୍ୟାନ୍ ଅଟନ୍ତି, ତେବେ ଏହାକୁ ଟ୍ରାଏ କରନ୍ତୁ, କିନ୍ତୁ ଏକ୍ସପେକ୍ଟେସନ କମ୍ ରଖନ୍ତୁ। ଆଉ ମୋ ରେଟିଂ 5ରୁ 2.5। ଏହା ଏକ ପାସେବଲ ଏଣ୍ଟରଟେନର, କିନ୍ତୁ ଆଉଟଷ୍ଟାଣ୍ଡିଂ ନୁହେଁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
మీకు ఏం హెల్ప్ కావాలో చెప్పుర్రి, నేను చూసుకుంటా.
అరే, మన టీం అంతా పోయి వీని ఇంట్లో పండుకొని పోండ్రా.
అన్నా, నేను ఏదో మాట వరుసకన్నా అన్నా.
వరుసగా వండుకొని పోండ్రా.
అరే అన్నా.